କିଛି ଦୁଃଖ ଏମିତି ଅଛି ଯାହାକୁ ନା ଶବ୍ଦରେ କହିହୁଏ, ନା ମନ ଖୋଲିକି କାନ୍ଦି ହୁଏ, ନା ସେ ଦୁଃଖର କିଛି ପ୍ରତିକାର ମିଳେ। ଖାଲି ବଞ୍ଚିବାର ଇଚ୍ଛାକୁ ନେଇ ହେଉ କି ମୃତ୍ୟୁର ଭୟରେ ହେଉ, ମଣିଷକୁ ବଞ୍ଚିବାକୁ ପଡ଼େ ଏବଂ ଜୀବନର ଚଲାପଥକୁ ଚାଲିବାକୁ ପଡ଼େ। ସୂଚନା ଅନୁଯାୟୀ, ହୃଦୟ ବିଦାରକ ଦୃଶ୍ୟଟି ହେଉଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଠାକୁରଗଡ଼ ଗ୍ରାମର ଜିତୁ ବେହେରାଙ୍କର। ବୟସ ପାଖାପାଖି 35 ଛୁଇଁଲାଣି, ହେଲେ ଶରୀରର ଅବସ୍ଥା ପୂରାପୂରି ଅଚଳ। ଏମିତିକି ନିଜର ନିତ୍ୟକର୍ମ, ଖାଇବା, ପିଇବା, ଗାଧୋଇବା ଏବଂ ଅନ୍ୟାନ୍ୟ ଦୈନନ୍ଦିନ କାର୍ଯ୍ୟ ପାଇଁ ଜିତୁଙ୍କୁ ନିଜ ବୁଢ଼ୀ ମା ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରିବାକୁ ପଡ଼େ। ପରିବାର କହିଲେ ଦୁଇ ମା ପୁଅରେ ସୀମିତ ଏବଂ ଅତ୍ୟନ୍ତ ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ। ସରକାରୀ ସହାୟତା ଭାବେ ଭତ୍ତା ଟିକେ ମିଳୁଛି, ହେଲେ ଜିତୁ ବେହେରାଙ୍କ ଔଷଧ ଖର୍ଚ୍ଚକୁ ସେତିକି ନିଅଣ୍ଟ। ମା ପୁଅ ଦୁହିଁଙ୍କ ପେଟ ପାଇଁ ଦାନା ମୁଠେ ଯୋଗାଡ଼ କରିବାକୁ ବାରମ୍ବାର ଅନ୍ୟ ଆଗକୁ ହାତ ପତାଇବାକୁ ପଡ଼ୁଛି। ବଢ଼ିଲା ପୁଅର ଏଭଳି ଅବସ୍ଥାକୁ ଦେଖି ପ୍ରତି ମୁହୂର୍ତ୍ତରେ ବୁଢ଼ୀ ମାଆଟା ଅନ୍ଧାର କୋଠରୀ ଭିତରେ ନିଜ ଭାଗ୍ୟକୁ ନିନ୍ଦି ଛାତି ଫଟା କାନ୍ଦ କାନ୍ଦୁଛି। ହେଲେ ସେ ଅଭାଗିନୀ ମାଟି ନିଜ ଅଶ୍ରୁର ଧାରକୁ ପଣତ କାନିରେ ପୋଛି ଦେଇ ନିଜ ନିଜ ପୁଅକୁ ଭାତ ମୁଠେ ଦେବା ପାଇଁ ଅନବରତ ସଂଘର୍ଷ କରିଚାଲିଛି।
ଏ ଘଟଣାକୁ ଅନୁଭବ କଲେ ଆପଣମାନେ ଜାଣିପାରିବେ ଯେ ଏ ବୁଢ଼ୀ ମାଉସୀ ଜଣକ କେତେ ଦୁଃଖରେ ଅଛନ୍ତି। ବୟସର ଅପରାହ୍ନରେ ପୂର୍ବରୁ ସ୍ୱାମୀକୁ ହରାଇଥିବା ବୁଢ଼ୀ ମାଉସୀ ମୁଣ୍ଡରେ ଏବେ 35 ବର୍ଷ ବୟସର ଭିନ୍ନକ୍ଷମ ପୁଅର ବୋଝ। ପରିବାର କହିଲେ ଦୁଇ ମା ପୁଅରେ ସୀମିତ ଏବଂ ଅତ୍ୟନ୍ତ ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ। ସରକାରୀ ସହାୟତା ଭାବେ ଭତ୍ତା ଟିକକ ମିଳୁଛି, ହେଲେ ଜିତୁ ବେହେରାଙ୍କର ଔଷଧ ଖର୍ଚ୍ଚକୁ ସେତିକି ନିଅଣ୍ଟ।
ଆଜ୍ଞା, ଯୋଉଠି କ୍ୟାମ୍ପ ପଡ଼ିଲା ସେଇଠିକି ନେଲି, କେହି ରିସିଭ୍ କଲେ ନାହିଁ। ତା ପଛରେ ଆଜ୍ଞା ମୁଁ ବହୁତ ଠାଣକୁ ମୋ ଭାଇକି ଦୌଡ଼େ ଦୌଡ଼େ ଗାଡ଼ି ଭଡ଼ା କନା ନେଇନା ଫେରସ୍ତ କନା ଏଗୁଣି ଘରେ ପଡ଼ି ରହିଛି। ଖାଲି ଟିକେ ଭତ୍ତା ଟିକେ ଦଉଛି, ସେତିକି ଆଜ୍ଞା। କିଛି ଷ୍ଟେପ୍ ଗଭର୍ଣ୍ଣମେଣ୍ଟ, କୋଉ ଗଭର୍ଣ୍ଣମେଣ୍ଟ ଏମିତି ନେଲା ନାହିଁ।
ଆଉ ସରକାର ତରଫରୁ ଯାହା ମିଳିପାରିବ ମୋ ଛୁଆକୁ ବୋଲେ ଏଇଟା ମା ପୁଅ ଯାକ ଚଳିବୁ ଆଉ।
ଆପଣଙ୍କୁ ବୟସ କେତେ ହବ?
ଆଜ୍ଞା, କହିପାରିବିନି।
ଆପଣଙ୍କ ପୁଅ ଏମିତି କେତେ ବର୍ଷ ହେଲାଣି ଏମିତି ହେଇଛନ୍ତି?
ଜନ୍ମରୁ ତ ଆଜ୍ଞା ଏମିତି ହେଇଛି ଆଉ।
ପୁଅକୁ ବୟସ କେତେ ହବ?
35 ବର୍ଷ।
35 ବର୍ଷ। 35 ବର୍ଷ ହେଲାଣି ସେ ଏମିତି ହେଇକି ଅଛନ୍ତି?
ଆଜ୍ଞା।
ଆଚ୍ଛା, ସରକାରଙ୍କୁ କଣ କହିବାକୁ ଚାହିଁବେ?
ଆଜ୍ଞା, ସରକାରକୁ ଚାହିଁଛି ମୋ ଛୁଆକୁ ଛୋଟା ମୋଟା ହେଲା, ମୋ ବୁଢ଼ୀ ମଣିଷ, ସରକାର କିରା ମିଳିଲେ ଆଉ ଛୁଆକୁ ବଞ୍ଚେଇବି, ମୁଇଁ ପେସ୍ ଟିକେ ପିଇବି ବୋଲି ସେଇଟା ଆପଣଙ୍କୁ ଅନୁରୋଧ କରୁଛି।
ଆଜ୍ଞା, 35 ବର୍ଷ ଆଜ୍ଞା ପିଲାଟା ଆଜ୍ଞା ଏମିତି ଅଛି, କର୍ମ ଆଜ୍ଞା ରହିଛି। ମା ବୁଢ଼ୀ ସାଙ୍ଗରେ ସେ ତାର ତା କରୁଛି, ବୁଢ଼ୀ ମା ସାଙ୍ଗରେ ଛୋଟ ଭାଇଟା ଚଳୁଛି। ଆପଣ ଯଦି ଆପଣ କରିବେ ଗଭର୍ଣ୍ଣମେଣ୍ଟ ଦ୍ୱାରା, ମା ବୁଢ଼ୀଟା ଟିକେ ଛୋଟ ଭାଇ ସାଙ୍ଗରେ ଚଳିପାରିବେ ଆଉ।
ତେବେ ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ପରେ ମା ପୁଅଙ୍କ ଏ ଦୁଃଖଭରା ପରିସ୍ଥିତିରେ ସୁଧାର ଆସିପାରୁଛି ନା ନାହିଁ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ କ୍ୟାମେରା ପର୍ସନ ସୁନୀଲ ପ୍ରଧାନଙ୍କ ସହ ଅମ୍ଳାନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।